ପ୍ରଥମ ପର୍ଯ୍ୟାୟରେ ଯେଉଁ ମେଡିକାଲ କଲେଜ ଘୋଷଣା ହେବ, ତା ମଧ୍ୟରୁ ଭଦ୍ରକର ନାମ ସର୍ବାଗ୍ରେ ରହିବ। ଏହା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି। ଧନ୍ୟବାଦ। ବିଗତ ସରକାର 24 ବର୍ଷ ଭିତରେ, ବିଶେଷ କରି ଯେ ଭଦ୍ରକ କଥା କହିବି, ଭଦ୍ରକ ଜିଲ୍ଲାକୁ ଯେଉଁପରି ଭାବରେ ପ୍ରତାରଣା କରିଆସିଛି ଏବଂ ନୂତନ ସରକାରକୁ ଭଦ୍ରକବାସୀ ତାଙ୍କର ଯେଉଁ ଦାବି ଥିଲା, ସେ ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଆମ ସରକାର କେବଳ ଗୋଟିଏ ଜିଲ୍ଲାକୁ ନୁହେଁ, ସମଗ୍ର 30ଟି ଜିଲ୍ଲାରେ ମଧ୍ୟ ମେଡିକାଲ କଲେଜ ଘୋଷଣା ପାଇଁ ମଧ୍ୟ ପ୍ରତିଶ୍ରୁତି କରିଛନ୍ତି, ଦେଇଛନ୍ତି। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦୀର୍ଘ ପାଖାପାଖି 15 ବର୍ଷ ଧରି ଭଦ୍ରକବାସୀଙ୍କର ଯେଉଁ ଦାବି ଥିଲା, ବିଗତ ସରକାର ଯେଉଁପରି ଭାବରେ ଭଦ୍ରକ ଜିଲ୍ଲାବାସୀଙ୍କୁ ପ୍ରତାରଣା କରିଥିଲେ, ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ମୁଁ ଧନ୍ୟବାଦ ଦେବି ନୂତନ ସରକାରକୁ, ଆମ ଦଳର ନୂତନ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ସେ ଭଦ୍ରକବାସୀଙ୍କର ଯେଉଁ ଭାବାବେଗକୁ, ଭଦ୍ରକର ସମ୍ମାନକୁ ରକ୍ଷା କରି ଖୁବ୍ ଶୀଘ୍ର ଭଦ୍ରକରେ ଏକ ମେଡିକାଲ କଲେଜ ଘୋଷଣା ହେବ। ଏବଂ ଆପଣମାନେ ଜାଣିଛନ୍ତି, ବିଗତ ସରକାର ଯେଉଁପରି ଭାବରେ ଯାଜପୁର ଜିଲ୍ଲାରେ ସୀମିତ ରହୁଥିଲା, କିନ୍ତୁ ଆମ ସରକାର କେବଳ ଗୋଟିଏ ଜିଲ୍ଲାକୁ ନୁହେଁ, ସମଗ୍ର 30ଟି ଜିଲ୍ଲାରେ ମଧ୍ୟ ମେଡିକାଲ କଲେଜ ଘୋଷଣା ପାଇଁ ମଧ୍ୟ ପ୍ରତିଶ୍ରୁତି କରିଛନ୍ତି, ଦେଇଛନ୍ତି। ବିଗତ ସରକାର 24 ବର୍ଷ ଭିତରେ, ବିଶେଷ କରି ଯେ ଭଦ୍ରକ କଥା କହିବି, ଭଦ୍ରକ ଜିଲ୍ଲାକୁ ଯେଉଁପରି ଭାବରେ ପ୍ରତାରଣା କରିଆସିଛି ଏବଂ ନୂତନ ସରକାରକୁ ଭଦ୍ରକବାସୀ ତାଙ୍କର ଯେଉଁ ଦାବି ଥିଲା, ସେ ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ ମେଡିକାଲ କଲେଜ ଘୋଷଣା ହେବ, ତା ମଧ୍ୟରୁ ଭଦ୍ରକର ନାମ ସର୍ବାଗ୍ରେ ରହିବ। ଏହା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି। ଧନ୍ୟବାଦ।